ସରକାରୀ ମଦ ଦୋକାନରେ ଧାର୍ଯ୍ୟ ଦରଠାରୁ ନିଆଯାଉଛି ଅଧିକ ଦର, ଯାହାକୁ ନେଇ ସୃଷ୍ଟି ହୋଇଛି ଏକ ଅପ୍ରୀତିକର ପରିସ୍ଥିତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ସଦର ବଜାରସ୍ଥିତ ସରକାରୀ ମଦ ଦୋକାନରେ। ଏହି ଦୋକାନରେ ଏମ୍ଆରପି ଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ଦେଶୀ ମଦ। ଆସ୍କା 40 ମଦର ଏମ୍ଆରପି ୫୫ ଟଙ୍କା ରହିଥିବା ବେଳେ ଏହାକୁ ୭୦ ଟଙ୍କାରେ ବିକ୍ରି ହେଉଥିବାରୁ ଉତ୍ତେଜନା ଦେଖାଦେଇଛି।
ଆସ୍କା 40 55 ଲେଖା ହେଇଛି, ନେଉଛନ୍ତି 70, ଜବରଦସ୍ତି ନେଲା ଭଳିଆ ନେଉଛନ୍ତି।
ଗୋଟିଏ ମଦ ବୋତଲ ପିଛା ୧୫ ଟଙ୍କା ଅଧିକ ନେବା ଆଇନଗତ ଭାବେ ଠିକ୍ ନୁହେଁ ବୋଲି କେତେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। ନିର୍ଦ୍ଧାରିତ ଦରଠୁ ଅଧିକ ଦରରେ ମଦ ବିକ୍ରି ହେଲେ ଆଗାମୀ ଦିନରେ ଆନେ୍ଦାଳନ ଭୟଙ୍କର ରୂପ ନେବ ବୋଲି କହିଛନ୍ତି ବ୍ଲକ କଂଗ୍ରେସ ସଭାପତି। ସାଧାରଣ ମଦକୁ ନେଇ ଏପରି ଆନେ୍ଦାଳନାତ୍ମକ ପରିସ୍ଥିତି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ ଏଠି ମଦ ବିକ୍ରି ଆଳରେ ଶୋଷଣ କରାହେଉଛି। ମଦର ଆକ୍ଚୁଆଲି ରେଟ୍ ଆସ୍କା ମଦର ପ୍ରିଣ୍ଟ ଅଛି ୫୫ ଟଙ୍କା, କିନ୍ତୁ ଲୋକଙ୍କ ପାଖରୁ 70, 75 ମନ ଇଚ୍ଛା ଭାବରେ ସେମାନେ ପଇସା ନେଉଛନ୍ତି। ଏଠି ଝିଅ ବୋହୂମାନେ ଯିବା ଆସିବା କରିପାରୁନାହାନ୍ତି ଠିକ୍ସେ, ମଦ ପିଇକି କେତେ ପରିବାର ନଷ୍ଟ ହେଇଗଲାଣି, କେତେ ଲୋକ ମରିଗଲେଣି ତିହିଡ଼ି ଅଞ୍ଚଳରୁ। ତେଣୁ ଏ ମଦକୁ ଟୋଟାଲ ତ ଆମେ ଅପୋଜ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ଡାକରା ଦେବି, ସବୁଦିନ ଏ ବଜାରର ଏଠି ମଦ ଦୋକାନଟା କେମିତି ବନ୍ଦ ହେବ।